ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 29/7/2025 ମଙ୍ଗଳବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ ଲେଖିବା, ସପ୍ତାହ 6 ଦିବସ 5ର। 10ଟାରୁ 10:30 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ, ଉପସ୍ଥାନ। ପ୍ରଥମ ପିରିୟଡ଼ 10:30ରୁ 11:10 ଭାଷା, ମୌଖିକ ଭାଷାର ବିକାଶ। ପ୍ରସଙ୍ଗ ରହିଛି ଷଣ୍ଢ ଲଢ଼େଇ, ଚିତ୍ର ଆଧାରିତ ଆଲୋଚନା, ଚିତ୍ର ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଏଲୋକ ରହିଛି ECL 1.6.1 ଓ D304। ଶିକ୍ଷଣ କାର୍ଯ୍ୟ 1 ରହିଛି ଷଣ୍ଢ ଲଢ଼େଇ ଚିତ୍ର ପୋଷ୍ଟର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ଚିତ୍ରରେ କେତେ ଜଣ ସ୍ତ୍ରୀଲୋକ ଅଛନ୍ତି? ଗାଡ଼ିଟି ଓଲଟି ପଡ଼ିଛି କାହିଁକି? ଏଥିପାଇଁ TLM ରହିଛି ଷଣ୍ଢ ଲଢ଼େଇ ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା 11:10ରୁ 11:50 ଭାଷା ଡିକୋଡ଼ିଂ ଓ ଲିଖନ, ଭାସିଯା ମୋର କାଗଜ ଡଙ୍ଗା, ଚିତ୍ର ସମ୍ପୂର୍ଣ୍ଣ କରି ରଙ୍ଗ ଦେବେ। ବର୍ଷା ଋତୁର ଦୃଶ୍ୟ ଚିତ୍ରକୁ ସମ୍ପୂର୍ଣ୍ଣ କରି ରଙ୍ଗ ଦେଇପାରିବେ। ଏଥିପାଇଁ ଏଲୋ କୋଡ଼୍ ରହିଛି ECL 1.6.3ର ଗ ଓ D304। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 8 ନମ୍ବର କରାଇବି। ଏହା ଆମର ଆମ ଭାଷା ଆମ ସାହିତ୍ୟ ବହିର 23 ପୃଷ୍ଠା ରହିଛି। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ ରଙ୍ଗ। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 6 ଦିବସ 5ର କାର୍ଯ୍ୟ କରିବା। ପ୍ରସଙ୍ଗ ରହିଛି ସୁରଭି। ଏଇ ଦୁଇଟି ଯୁକ୍ତାକ୍ଷର ଥିବା ଶବ୍ଦ ଓ ବାକ୍ୟ ପଢ଼ିବେ ଓ ଲେଖିବେ। ଏଇ ଦୁଇଟି ଯୁକ୍ତାକ୍ଷର ଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ସପ୍ତାହ 6 ଦିବସ 5ର କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 35 ପୃଷ୍ଠା ରହିଛି। ସୁରଭି ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖ। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ତୃତୀୟ ପିରିୟଡ଼ 11:50ରୁ 12:30 ଭାଷା ପଠନ, ମୂଷା ଓ ହାତୀ ଗଳ୍ପ ଶୁଣି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ। ଗଳ୍ପ ଶୁଣି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଏଲୋ କୋଡ଼୍ ରହିଛି ECL 1.6.6ର କ ଓ D303। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ମୂଷା ଓ ହାତୀ ଗପ ଚିତ୍ର ଦେଖାଇ ପଢ଼ାଇବି। ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ମୂଷା ଓ ହାତୀ ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12:30ରୁ 1:15 ଗଣିତ ସପ୍ତାହ 6 ଦିବସ 5ର କାର୍ଯ୍ୟ କରାଇବା। 3 ଅଙ୍କ ବିଶିଷ୍ଟ ସାନ ଓ ବଡ଼ ସଂଖ୍ୟା ଚିହ୍ନଟ, 3 ଅଙ୍କ ବିଶିଷ୍ଟ ସାନ ଓ ବଡ଼ ସଂଖ୍ୟା ଚିହ୍ନଟ କରିପାରିବେ। ଏଲୋ କୋଡ଼୍ ରହିଛି ILM 6.13 M302। ଶିକ୍ଷଣ କାର୍ଯ୍ୟ 1 ରହିଛି ସପ୍ତାହ 6 ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 36 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା। ପଞ୍ଚମରୁ ସପ୍ତମ ପିରିୟଡ଼ ପର୍ଯ୍ୟନ୍ତ 2ଟାରୁ 4ଟା ପର୍ଯ୍ୟନ୍ତ ଆମେ ଦୁଇଟି ପରୀକ୍ଷା କରାଇବା। ସାମାଜିକ ଓ ବିଜ୍ଞାନର ଗଠନମୂଳକ ଆକଳନ 1 କରିବା। ଏଥିପାଇଁ TLM ରହିଛି ପ୍ରଶ୍ନ ଫର୍ଦ୍ଦ। ଏଇଭଳି ଆମର ସାମାଜିକ 12 ଅଧେ ମାର୍କର ପରୀକ୍ଷା କରିବା, ଲିଖିତ 7 ଅଧେ, ମୌଖିକ 5। ଏଇଭଳି ଶୂନ୍ୟସ୍ଥାନ ପୂରଣ କର। ଏଇଠି ମୁଁ 4ଟା ଦେଇଛି, ଆପଣମାନେ 3ଟା ନେବେ, 3 ମାର୍କ। ତା ସହିତ କାହାର କାମ କ'ଣ 4 ମାର୍କ। ପୋଷ୍ଟ କାର୍ଡ଼ ଚିତ୍ର କର, ହାଫ୍ ମାର୍କ ରହିଛି। ତାପରେ ମୌଖିକ ସେଇଭଳି 5 ମାର୍କ ରହିଛି। ଏଇଭଳି ସାମାଜିକର ପ୍ରଶ୍ନ ପ୍ରସ୍ତୁତ କରିନେବେ। ତାପରେ ବିଜ୍ଞାନର ସେଇଭଳି 12 ଅଧେ ରହିଛି, ଲିଖିତ 7 ଅଧେ, ମୌଖିକ 5। କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳନ, ଠିକ୍ ଉକ୍ତିକୁ ଠିକ୍ ଚିହ୍ନ, ଭୁଲ ଉକ୍ତିକୁ ଭୁଲ ଚିହ୍ନ, ଅଲଗା ଶବ୍ଦକୁ ଗୋଲ ବୁଲାଅ, ହାଫ୍ ହାଫ୍ ମାର୍କ ରହିଛି, 1 ହାଫ୍। ମୌଖିକ ରହିଛି 5 ମାର୍କ। ଏଇଭଳି ଭାବରେ କୋଶ୍ଚିନ୍ ପ୍ରସ୍ତୁତ କରିନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।